Current affairs in Odia, March 19, 2023. ଆନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯିବ? ମାର୍ଚ୍ଚ 8 ତାରିଖରେ। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କେଉଁଠାରେ ଉତ୍ତମ ଶାସନ ସମ୍ମିଳନୀ ଉଦ୍ଘାଟନ କରିଛନ୍ତି? ଭୋପାଳ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ କିଏ ହର ପେମେଣ୍ଟ ଡିଜିଟାଲ ମିଶନ ଆରମ୍ଭ କରିଛି? ଭାରତୀୟ ରିଜର୍ଭ ବ୍ୟାଙ୍କ। କେଉଁ ବିମାନ ବନ୍ଦରକୁ ଏସିଆ ପ୍ରଦେଶର ସର୍ବୋତ୍ତମ ଏବଂ ପରିଷ୍କାର ବିମାନ ବନ୍ଦର ଭାବରେ ଘୋଷଣା କରାଯାଇଛି? ଦିଲ୍ଲୀ ବିମାନ ବନ୍ଦର। ଗ୍ରାହକଙ୍କୁ କ୍ୱାଣ୍ଟମ କମ୍ପ୍ୟୁଟିଂ ଆଣିବା ପାଇଁ ମାଇକ୍ରୋସଫ୍ଟ ସହିତ କିଏ ସହଭାଗୀ ହୋଇଛି? HCL. The end. Thank you for watching this video.